ପ୍ରତୀକ୍ଷିତ ଏକାମ୍ର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆଧ୍ୟାତ୍ମିକ ପରିବେଶରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଦମନ୍ତ୍ର ଓ ପୂଜାପାଠରେ କମ୍ପୁଛି ଏକାମ୍ର କ୍ଷେତ୍ର। ଆମେନିଟିଜ୍ ଆଣ୍ଡ ମନୁମେଣ୍ଟସ୍ ରିଭାଇଭାଲ ପ୍ଲାନ୍ର ଶିଳାନ୍ୟାସ ପରେ ଯଜ୍ଞ ପୂର୍ଣ୍ଣାହୁତିରେ ସାମିଲ ହୋଇଥିଲେ ନବୀନ। ବେଦ ମନ୍ତ୍ର ହୋମଯଜ୍ଞରେ କମ୍ପୁଛି ପୁରୁଣା ଭୁବନେଶ୍ୱର। ସମଗ୍ର ଏକାମ୍ର କ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଆହୁରି ଭବ୍ୟ ଓ ସୁନ୍ଦର ହେବ ଦେଶର ଏହି ପ୍ରମୁଖ ଶୈବପୀଠ। ଏନେଇ ଆଜି ଏକାମ୍ର କ୍ଷେତ୍ରର ଆମେନିଟିଜ୍ ଆଣ୍ଡ ମନୁମେଣ୍ଟସ୍ ରିଭାଇଭାଲ ପ୍ଲାନ୍ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧ୍ୟାତ୍ମିକ ପରିବେଶରେ ଶିଳା ଶୋଧନମ ଶିଳା ପ୍ରତିଷ୍ଠା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଏହି ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା 101 ସେବାୟତ ଓ ଅନ୍ୟ ସ୍ଥାନୀୟ ବାସିନ୍ଦାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆୟୋଜିତ ଏହି ଉତ୍ସବରେ ବିଏମ୍ସି କମିଶନର, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ସମ୍ବର୍ଦ୍ଧନା ବହୁତ ବଢ଼ିଆ ଲାଗିଲା। ମୁଖ୍ୟମନ୍ତ୍ରୀ ପ୍ରଥମ କରି ଡାକିଲେ। ମୋର ନାଁରେ ପ୍ରପର୍ଟି ଥିଲା, ମୋ ମିସେସ୍ ନାଁ ପ୍ରପର୍ଟି ଥିଲା, ମୋ ପରିବାର ନାଁରେ ତିନି ତିନି ଜଣଙ୍କୁ ଡାକିଲେ, ସମ୍ବର୍ଦ୍ଧନା କଲେ।
ଏକାମ୍ର ପ୍ରକଳ୍ପର ଭିତ୍ତି ସ୍ଥାପନ ପାଇଁ 2 ଦିନ ହେବ ଜାରି ରହିଥିଲା ଏହି ସ୍ୱତନ୍ତ୍ର ଉତ୍ସବ ଏବଂ ଆଜି ପୂର୍ଣ୍ଣାହୁତି ଦିଆଯାଇଛି। ଶିଳାନ୍ୟାସ ପୂର୍ବରୁ ମଙ୍ଗଳବାର ସନ୍ଧ୍ୟାରେ ପ୍ରସ୍ତୁତି କାର୍ଯ୍ୟର ଅନୁଧ୍ୟାନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ରାଜଧାନୀର ସାଂସ୍କୃତିକ ଐତିହ୍ୟ ଏବଂ ଐତିହାସିକ ମହତ୍ତ୍ୱକୁ ନର୍ଜୀବିତ କରିବାକୁ ଏହି ଦୂରଦୃଷ୍ଟି ସମ୍ପନ୍ନ ଏକାମ୍ର ପ୍ରକଳ୍ପର ଲକ୍ଷ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।